ଏଇଟା ଚନା ମୋର୍ ଜୀବିକା ଥିଲା। ଆଘନୁ ଜୀବନ ଜିଉଁଥିଲି ଏଥିରେ ଚନା ବିକି ବିକି କରି ଆଉ ସବୁଦିନ ବିକୁଥିଲି।
ନେ, ତମେ ଗୋଟେ ଦିନ।
ଏ ଦେଖୁନ୍, ଆଜି ବାହୁଡା ଯାତ୍ରା ଆଉ ବାହୁଡା ଯାତ୍ରା ଅବସରରେ ଆମ ପଦ୍ମଶ୍ରୀ ଯେ ରହିଛନ୍ ହଲଧର ନାଗ, ଆମର ପଶ୍ଚିମ ଓଡ଼ିଶାର ଗୌରବ ଯେ ପଦ୍ମଶ୍ରୀ ହଲଧର ନାଗ ରହିଛନ୍, ସେ ଆଜି ବାହୁଡା ଯାତ୍ରା ଅବସରରେ ସେ ତାଙ୍କର ଚନା ବିକ୍ରି କରୁଛନ୍, ଯେନ୍ଟାକି ଆମେ ଲୋକଙ୍କର ଭାରି ପ୍ରିୟ ଏ। ଆଉ ଲୋକମାନେ ବି ଆଜି ଧାଡ଼ି ଲାଗୁଛନ୍ ତାଙ୍କର ହାତରୁ ରନ୍ଧା ଚନା ଖାଇବାର୍ ଲାଗି।
ଏଇଟା ଚନା ମୋର୍ ଜୀବିକା ଥିଲା। ଆଘନୁ ଜୀବନ ଜିଉଁଥିଲି ଏଥିରେ ଚନା ବିକି ବିକି କରି ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେଁ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର୍ ଥିଲା, ରଥ ଉପରକେ ଚଢ଼ାବାର୍ ଥିଲା, ଛେରା ପହଁରା କରାବାର୍ ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର୍ ସବୁବେଲେ। ପ୍ରାୟ 20 କେଜି କରିଛେଁ। ହଁ, ସରୁଛେ ସବୁବେଲେ, ହାତ ବନ୍ଦ ନି ହେବାର୍ ଯେ।